Vande Mataram, Vande Mataram.
Hello my dear students, class ଏଇଟ୍ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ବହୁତ ବଢ଼ିଆ କଥା ପିଲାମାନେ, ତ ସମସ୍ତେ ମୋ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖୁଛ, ସେଥିପାଇଁକା ମେନି ମେନି thanks. ଆଉ ପିଲେ, ମୁଁ ସବୁବେଳେ ବ୍ଲେସିଂ କରୁଛି, ତୁମେ ସବୁବେଳେ ମୋ ଭିଡ଼ିଓ ଗୁଡ଼ା ଭଲ ଭାବେ ଦେଖ ଆଉ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖ, ମଝିରେ ସ୍କିପ୍ କରନି, କାହିଁକିନା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ମୁଁ ତା ଭିତରେ ଆଲୋଚନା ପିଲେ କରୁଛି, ସେଗୁଡ଼ାକ ତୁମେ ଜାଣିପାରିବନି ପିଲାମାନେ। ତେଣୁକରି ଭିଡ଼ିଓ ଗୁଡ଼ିକୁ ପିଲେ ଭଲ ଭାବରେ ଦେଖ। ଓକେ ପିଲାମାନେ, ଆଜି ଆମେ ଯିବା ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ତୃତୀୟ ପାର୍ଟ ଏଇଟା ଏ ବିଷୟଟିର, ଯେଉଁ ବିଷୟଟିର ନାମ ହେଉଛି ଅଣୁଜୀବ ଉପକାରୀ ଓ ଅପକାରୀ। ତାର ଆଜି ଆମେ ଯିବା ପିଲେ, ପଶୁମାନଙ୍କଠାରେ ଅଣୁଜୀବଜନିତ ରୋଗ କ'ଣ ହେଉଛି ତାର ବିଷୟରେ ପିଲେ ଆଲୋଚନା ଆମେ କରିବା। ଦେଖ ପିଲାମାନେ, ଗାଈ ଗୋରୁଙ୍କଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ ପିଲେ ହୋଇଥାଏ। ଗାଈ ଗୋରୁମାନଙ୍କୁ ଫାଟୁଆ ରୋଗ, ଯେଉଁଟାକି ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ଇଂଲିଶରେ ପିଲେ କୁହାଯାଏ, ତାକୁ ଭୂତାଣୁ ଯୋଗୁଁ ପିଲେ ହୋଇଥାଏ। ତାର ଆମର ଜଣେ ଶୁଣିଥିବ ପିଲେ, ବୈଜ୍ଞାନିକ ଯିଏ ଥିଲେ, ତାଙ୍କ ନାଁ ହେଉଛି ରବର୍ଟ କକ୍। 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁଜନିତ ଆନ୍ଥ୍ରାକ୍ସ ରୋଗର ଆବିଷ୍କାର ସେ କରିଥିଲେ। ଏଇଟା ମନେ ରଖିବ ପିଲାମାନେ। ତାହେଲେ ଆମେ ଯୋଡ଼ିଏ ପିଲେ ପଶୁମାନଙ୍କଠାରେ ଯୋଡ଼ିଏ ରୋଗର ନାମ ଜାଣିଲେ। ଗୋଟେ ହେଲା ଗାଈ ଗୋରୁମାନଙ୍କଠାରେ ଗୋଟେ ହୁଏ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ରୋଗ, ଯାହାକି ବୀଜାଣୁ ଦ୍ୱାରା ହୁଏ, ଏବଂ ଗାଈ ଗୋରୁମାନଙ୍କଠାରେ ଗୋଟେ ଫାଟୁଆ ରୋଗ ପିଲେ ହୁଏ, ଯେଉଁଟା ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ସେଟା ପିଲେ ଭୂତାଣୁ ଯୋଗୁଁ ପିଲେ ହୋଇଥାଏ। ଆଉ ଗୋଟେ ପଏଣ୍ଟ ପିଲା ହେଲା, 1876 ଖ୍ରୀଷ୍ଟାବ୍ଦରେ ଆମର ରବର୍ଟ କକ୍ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ଜନିତ ଆନ୍ଥ୍ରାକ୍ସ ରୋଗର ଆବିଷ୍କାରକ ସେ ପିଲେ ଥିଲେ। ଓକେ ପିଲାମାନେ, ତାପରେ ଆମେ ଯିବା ପିଲେ, ଉଦ୍ଭିଦମାନଙ୍କଠାରେ ଅଣୁଜୀବଜନିତ ରୋଗ ପିଲେ କ'ଣ ହୁଏ। ଦେଖ ପିଲେ, ଉଦ୍ଭିଦ ରୋଗ ଭିତରେ ଆସିଲା ଆମର ପିଲେ ଲେମ୍ବୁରେ ଜାଦୁରା ରୋଗ, ଯେଉଁଟାକି ଆମର ଅଣୁଜୀବ ହେଲା ପିଲେ ତାର ବୀଜାଣୁ। ରୋଗର ପ୍ରସାର ମାଧ୍ୟମ ହେଲା ପିଲେ ବାୟୁ, ବାୟୁ ମାଧ୍ୟମରେ ରୋଗଟି ବ୍ୟାପେ। ଏଇଟା ପିଲେ ଲେମ୍ବୁରେ ଆମର ଜାଦୁରା ରୋଗ ପିଲେ ହୁଏ। ଆଉ ଗୋଟେ ପିଲେ ଉଦ୍ଭିଦ ରୋଗ ନାମ ହେଲା ଗହମର କଳଙ୍କି ରୋଗ, ଯେଉଁଟାକି ରଷ୍ଟ ଅଫ୍ ହ୍ୱିଟ୍ ବୋଲି କୁହାଯାଏ ଇଂରାଜୀରେ ତା ନାଁଟି। ଆଉ ତାର ଅଣୁଜୀବ ହେଲା ପିଲେ କି ନା କବକ। ରୋଗର ପ୍ରସାର ମାଧ୍ୟମ ହେଲା ବାୟୁ ଦ୍ୱାରା ପିଲେ ବ୍ୟାପିପାରେ ଏବଂ ମଞ୍ଜି ଯଦି ଏ ରୋଗରେ ଆକ୍ରାନ୍ତ ହେଲା, ସେ ମଞ୍ଜିଟା ମଧ୍ୟ ତା ଦ୍ୱାରା ମଧ୍ୟ ସେ ରୋଗଟା ପିଲେ ହୁଏ। ତାପରେ ପିଲେ ଆଉ ଗୋଟେ ଉଦ୍ଭିଦ ରୋଗ ନାମ ହେଲା ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍ ରୋଗ। ୟେଲୋ ଭେନ୍ ମୋଜାଇକ୍ ରୋଗଟା ଯେଉଁ ହୁଏ, ତାର ପିଲେ ଅଣୁଜୀବ ହେଲା ଭୂତାଣୁ, ରୋଗର ପ୍ରସାର ମାଧ୍ୟମ ହେଲା କୀଟ, କୀଟମାନଙ୍କ ଦ୍ୱାରା ପିଲେ ରୋଗଟି ପିଲେ ବ୍ୟାପେ। ତାହେଲେ ଏ ପ୍ରକାର ଆମେ ଜାଣିଲେ ଆଜି ପଶୁମାନଙ୍କଠାରେ ଅଣୁଜୀବଜନିତ ରୋଗ ପିଲେ କ'ଣ ହେଲା ଜାଣିଲେ। ଉଦ୍ଭିଦମାନଙ୍କଠାରେ ତିନିଟା ରୋଗ ପିଲେ ନାଁ ଜାଣିଲେ। ଗୋଟେ ହେଲା ଲେମ୍ବୁରେ ଜାଦୁରା ରୋଗ, ଯାହାକି ବୀଜାଣୁ ଦ୍ୱାରା ହୁଏ, ପ୍ରସାର ମାଧ୍ୟମ ବାୟୁ। ଉଦ୍ଭିଦର ଆଉ ଗୋଟେ ରୋଗ ପିଲେ ହେଲା ଗହମର କଳଙ୍କି ରୋଗ, ଯେଉଁଟାକି ଅଣୁଜୀବ ହେଲା ପିଲେ କବକ, ରୋଗର ପ୍ରସାର ମାଧ୍ୟମ ହେଉଛି ବାୟୁ ଓ ମଞ୍ଜି। ଉଦ୍ଭିଦର ଆଉ ଗୋଟେ ରୋଗ ପିଲେ ନାଁ ପଡ଼ିଲେ ଆମେ ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍ ରୋଗଟା ହୁଏ, ଯେଉଁଟାକି ଅଣୁଜୀବଟା ହେଲା ପିଲେ ଭୂତାଣୁ, ରୋଗର ପ୍ରସାର ମାଧ୍ୟମ ହେଉଛି ପିଲେ କୀଟ। ଏହି ପ୍ରକାର ଆମେ ଜାଣିଲେ ପିଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କର କଥା, ପଶୁମାନଙ୍କର କଥା ପିଲେ ଜାଣିଲେ। ତାପରେ ଆମେ ଦେଖିବା ଖାଦ୍ୟ ବିଷାକ୍ତନ କିପରି ହୁଏ, ତା ବିଷୟରେ ପିଲେ ଆଲୋଚନା ଆମେ କରିବା। ଦେଖ ପିଲେ, ଫୁଡ୍ ପଏଜନିଂ କେମିତି ହୁଏ, ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ସବୁ ଆଜିକାଲି ଯେଉଁ ପ୍ରକାର ଖାଦ୍ୟ ସବୁ ଖାଉଛେ, ତା ଦେହରେ ଫୁଡ଼୍ ପଏଜନିଂ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଖାଦ୍ୟକୁ ସଚେତନ ସହିତ, ସତର୍କତା ସହିତ ପିଲେ ଯେଉଁ ଖାଦ୍ୟ ଦରକାର, କେଉଁଟା ଆମ ପାଇଁ, ଆମ ଶରୀର ପାଇଁ ଉପକାରୀ, ସେଗୁଡ଼ା ପିଲେ ଆମେ ଖାଦ୍ୟ ଭାବେ ଗ୍ରହଣ କରିବା। ଦେଖ, କେତେକ ଅଣୁଜୀବ ଦ୍ୱାରା ପିଲେ ଖାଦ୍ୟ ବିଷାକ୍ତ ହୋଇଥାଏ। ଯେଉଁ ଅଣୁଜୀବ ପିଲେ ଚାରି ପ୍ରକାର ଆମେ ପଢ଼ିଲେ, ସେ କିଛି ଅଣୁଜୀବମାନେ ଖାଦ୍ୟକୁ ବିଷାକ୍ତନ କରନ୍ତି। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରୁଥିବାରୁ ଖାଦ୍ୟ ବିଷାକ୍ତ ପିଲେ ହୋଇଥାଏ। ଏବଂ ବିଷାକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ହୁଏ ପିଲେ? ଝାଡ଼ା ହୁଏ, ବାନ୍ତି ହୋଇଥାଏ ଏବଂ ବିଷାକ୍ତ ଖାଦ୍ୟ ପ୍ରଭାବରେ ଅନେକ ସାଂଘାତିକ ରୋଗ ହୋଇ ରୋଗୀର ମୃତ୍ୟୁ ମଧ୍ୟ ହୋଇଥାଏ। ଦେଖିଲ ପିଲେ, କେତେ ଆମକୁ ହଇରାଣ ହେବାକୁ ପଡ଼ୁଛି। ତେଣୁକରି ଖାଦ୍ୟ ବିଷାକ୍ତ ଉପରେ ଟିକେ ଧ୍ୟାନ ଦେବ, କେଉଁ ଖାଦ୍ୟ ଆମ ପାଇଁକା ଉପଯୁକ୍ତ, କେଉଁ ଖାଦ୍ୟ ଖାଇବା ଦରକାର। କାହିଁକିନା ତୁମେ ବର୍ତ୍ତମାନ ସବୁ ପିଲେ ସାଧାରଣତଃ ଭାବେ ଆମର କୈଶୋର ଅବସ୍ଥାରେ ପିଲାମାନେ ସମସ୍ତେ ଅଛ, ବିଭିନ୍ନ ପ୍ରକାର ଚଟପଟିଆ ଖାଦ୍ୟ ଖାଇବାକୁ ଇଚ୍ଛା ହେଉଥିବ, କିନ୍ତୁ ସେଇଟା ଶରୀର ପ୍ରତି ପିଲେ କ୍ଷତିକାରକ। ତେଣୁ କରିକି ଧ୍ୟାନର ସହିତ ଯେଉଁ ଖାଦ୍ୟଟା ଆମ ଶରୀର ପ୍ରତି ପୁଷ୍ଟିକର ହେବ, ଆମ ଶରୀର ହୃଷ୍ଟପୃଷ୍ଟ ହୋଇ ବଢ଼ିପାରିବ, ସେଭଳି ଖାଦ୍ୟକୁ ପିଲେ ତୁମେ ଚୁଜ୍ କରିବ ଏବଂ ଖାଇବ। ଓକେ ପିଲାମାନେ, ତାପରେ ଆମେ ଦେଖିବା ବହିରେ ଗୋଟେ କୋଶ୍ଚିନ୍ ଆମକୁ ଦେଇଛି ସେଥିରେ ଯେ ଖାଦ୍ୟ କିପରି ବିଷାକ୍ତ ହୋଇଥାଏ। ଦେଖ ପିଲେ, ଖାଦ୍ୟ ବିଷାକ୍ତ ହେବାର କାରଣ ହେଲା ପିଲେ, କେତେକ ଅଣୁଜୀବ କ'ଣ କରନ୍ତି ନା ଖାଦ୍ୟରେ ନିଜର ବଂଶବୃଦ୍ଧି ବିସ୍ତାର କରି ବିଷ ପିଲେ ଉତ୍ପନ୍ନ କରିଥାନ୍ତି ଏବଂ ଖାଦ୍ୟକୁ ସେମାନେ ହିଁ ବିଷାକ୍ତ ପିଲାମାନେ କରିଥାନ୍ତି। ତେଣୁ ଆମେ ଜାଣିଲେ ତ ତାପରେ ଆମେ ଦେଖିବା ପିଲେ, ଖାଦ୍ୟ କେମିତି ପରିରକ୍ଷଣ କରାଯାଏ, ଫୁଡ଼୍ ପ୍ରିଜର୍ଭେସନ୍ କେମିତି କରାଯାଏ, ତାକୁ ପିଲେ ଆଲୋଚନା ଆମେ କରିବା। ଦେଖ ପିଲେ, ଫୁଡ଼୍ ପ୍ରିଜର୍ଭେସନ୍ କେମିତି କରିବା ନା, ଖାଦ୍ୟକୁ ଅଣୁଜୀବମାନଙ୍କ କବଳରୁ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସାଇତି ରଖିବାକୁ ଖାଦ୍ୟ ପରିରକ୍ଷଣ ପିଲେ କୁହାଯାଏ। ମନେ ରଖ, ଖାଦ୍ୟକୁ ଅଣୁଜୀବମାନଙ୍କର କବଳରୁ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସାଇତି ରଖିବାକୁ ଖାଦ୍ୟ ପରିରକ୍ଷଣ କୁହାଯାଇଥାଏ। ନିମ୍ନ କେତେକ ପଦ୍ଧତିରେ ଖାଦ୍ୟ ପରିରକ୍ଷଣ ସମ୍ଭବ ପିଲେ ହୋଇଥାଏ। ଦେଖ, ଗୋଟିଏ ଗୋଟିଏ ପଢ଼ିବା ଆମେ। ଏକରେ ହେଲା ପିଲେ, ରାସାୟନିକ ପଦ୍ଧତି ପ୍ରୟୋଗ ଦ୍ୱାରା କେମିତି କରାଯାଏ ନା, ଲୁଣ, ତେଲ, ଅମ୍ଳ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କର ବୃଦ୍ଧି ପିଲେ ରୋକିଥାନ୍ତି। ଏମାନେ ଅଣୁଜୀବମାନଙ୍କର ବୃଦ୍ଧିକୁ ପିଲେ ରୋକିପାରନ୍ତି। ଏଗୁଡ଼ିକୁ ପରିରକ୍ଷକ ବୋଲି କୁହାଯାଏ, ପ୍ରିଜର୍ଭେଟିଭ୍ ବୋଲି କୁହାଯାଏ। କାହାକୁ କୁହାଯାଏ ପିଲେ? ନା ଲୁଣ ହେଲା ପିଲେ, ତେଲ, ଅମ୍ଳ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଯେଉଁମାନେ କି ଅଣୁଜୀବମାନଙ୍କର ବୃଦ୍ଧିକୁ ପିଲେ ରୋକିଥାନ୍ତି, ସେମାନଙ୍କୁ ପରିରକ୍ଷକ ବୋଲି କୁହାଯାଏ, ପ୍ରିଜର୍ଭେଟିଭ୍ ବୋଲି ତାଙ୍କୁ କୁହାଯାଇଥାଏ। ଆଉ ଏଠି ଆମେ ପ୍ରିଜର୍ଭେଟିଭ୍ କାହାକୁ କହିପାରିବା? ଲୁଣ କହିପାରିବା, ତେଲ କହିପାରିବା, ଅମ୍ଳ କହିପାରିବା। ସେଭଳିଆ ଦେଖ, ସେକେଣ୍ଡ ପଏଣ୍ଟରେ ଦେଇଛି, ଜାମ୍, ସ୍କ୍ୱାସ୍, ଫଳରସର ଆଦି ନଷ୍ଟ ନ ହେବା ପାଇଁ ସେଥିରେ ପିଲେ ସୋଡ଼ିୟମ୍ ବେଞ୍ଜୋଏଟ୍ ଓ ସୋଡ଼ିୟମ୍ ମେଟାବାଇସଲଫାଇଟ୍ ଆଦି ପରିରକ୍ଷକ ଭାବରେ ପିଲେ ବ୍ୟବହୃତ ହୁଏ। ଦେଖିବ ପିଲେ, ବଜାରରେ ବିକ୍ରି ହେଉଥିବା ଜାମ୍ ହେଉ, ସ୍କ୍ୱାସ୍ ହେଉ, ଫଳରସ ହେଉ, ଯେଉଁଗୁଡ଼ା ସବୁ ବିକ୍ରି ହେଉଛି, ସେଟା ଅଧିକ ଦିନ ତା'ର ସ୍ଥାୟିତ୍ୱ ରଖିବା ପାଇଁ, ନଷ୍ଟ ନ ହେବା ପାଇଁ ତା ଦେହରେ ପିଲେ ଯୋଡ଼ିଏ ରାସାୟନିକ ପଦାର୍ଥ ମିଶାଯାଏ। ଗୋଟେ ହେଉଛି ସୋଡ଼ିୟମ୍ ବେଞ୍ଜୋଏଟ୍, ଆଉ ଗୋଟେ ହେଉଛି ସୋଡ଼ିୟମ୍ ମେଟାବାଇସଲଫାଇଟ୍ ବୋଲି ତାକୁ କୁହାଯାଏ। ତାପରେ ଦେଖ, ସେକେଣ୍ଡ ପଏଣ୍ଟରେ ଆମେ ଆଲୋଚନା କରିବା ଲୁଣ ଦ୍ୱାରା କେମିତି ପରିରକ୍ଷଣ ପିଲେ କରାଯାଏ। ଦେଖ, ମାଛ, ମାଂସ, ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଇତ୍ୟାଦିର ପରିରକ୍ଷଣ ପାଇଁ ସେଥିରେ ଲୁଣ ପିଲେ ମିଶାଯାଏ। ଦେଖିଥିବ ଘରେ ମାଆଙ୍କୁ ବା ଜେଜେମାଆଙ୍କୁ ପଚାରିବ କେମିତି ଖଟା ପିଲେ ସେମାନେ ପ୍ରସ୍ତୁତ କରନ୍ତି, ସେମାନେ ତୁମକୁ ଅତି ସୁନ୍ଦର ଭାବରେ ବୁଝେଇ ଦେଇପାରିବେ। ତେଣୁ ସେଇଟା ପିଲେ ଲୁଣ ତା ଦେହରେ ମିଶାଯାଏ। ଦେଖିଥିବ ପିଲେ, ବାପା ବଜାରରୁ ଗଲେ, ସାଙ୍ଗେ ସାଙ୍ଗେ କ'ଣ ନେଇଯାଇଛନ୍ତି? ମାଛ ନେଇଯାଇଛନ୍ତି। ମା କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ତାକୁ ତା ଦେହରେ ଲୁଣ କିମ୍ବା ହଳଦୀ ଗୋଳେଇ ଦେଇକି ରଖିଦେଉଛନ୍ତି। କାହିଁକି? କାହିଁକିନା ସେଇଟା ପଚିବନି, ନଷ୍ଟ ହେବନି, ସେଥିପାଇଁ ପିଲେ କରନ୍ତି। ସେଇଟା ବି ମଧ୍ୟ ଲୁଣ, ଏଇଟା ଲୁଣ ଦ୍ୱାରା ପରିରକ୍ଷଣ ପିଲେ କରାଯାଏ। ଦେଖିଥିବ ପିଲେ, ସାଧାରଣତଃ ବଜାରରେ ଯେଉଁ ମାଛଟା ମରିଲା ପରେ ଶୁଖୁଆ ତା କରନ୍ତି, ଶୁଖୁଆ କଲାବେଳେ ତା ଦେହରେ କ'ଣ ଥାଏ? ଲୁଣ ପିଲା ଦିଆଯାଏ। କାହିଁକିନା ସେଇଟା ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇକି ରହିପାରେ, ନଷ୍ଟ ହୁଏନି। ତେଣୁ ଲୁଣ ହେଲା ପିଲେ ଗୋଟେ ପରିରକ୍ଷକ। ଲୁଣ ମିଶାଇବା ଦ୍ୱାରା ଅଣୁଜୀବ ପିଲେ ବୃଦ୍ଧି ମଧ୍ୟ ବାଧାପ୍ରାପ୍ତ ହୋଇଥାଏ, ଅଣୁଜୀବମାନେ ବଂଶ ବିସ୍ତାର କରିପାରନ୍ତି ନାହିଁ। ଆଉ ଗୋଟେ ପିଲେ ଭେରି ଭଲ କଥାଟା ପିଲେ ଆସିଲେ ଆମର କ'ଣ ନା, ଚିନି ଦ୍ୱାରା କେମିତି ପରିରକ୍ଷଣ କରାଯାଏ। ଜାମ୍, ଜେଲି, ସ୍କ୍ୱାସ୍, ଆଚାର ଆଦିର ପରିରକ୍ଷଣ ପାଇଁ ଚିନି ମଧ୍ୟ ବ୍ୟବହୃତ ପିଲେ ହୁଏ। ତାହେଲେ ଦେଖ, ଚିନି ଏଗୁଡ଼ିକର ଜଳୀୟ ଅଂଶ କମାଇ ଦେଉଥିବାରୁ ବୀଜାଣୁ ଗୁଡ଼ିକ ବୃଦ୍ଧି ପିଲେ ବାଧାପ୍ରାପ୍ତ ହୁଏ। ତେଣୁ ତା ଦେହରେ ଜଳୀୟ ଅଂଶ ରହିଲେ ପିଲେ ମାନେ ଅଣୁଜୀବମାନେ ତା ଦେହରେ ବଂଶ ବିସ୍ତାର ବହୁତ ଶୀଘ୍ର କରିଯାଆନ୍ତି। ସେ ଜଳୀୟ ଅଂଶଟାକୁ ସେ କମେଇ ଦିଏ କିଏ ନା ଚିନି। ସେଥିପାଇଁକା ସେଇଠୁ ସିଏ ମଧ୍ୟ ଚିନି ମଧ୍ୟ ଗୋଟେ ଆମର ଗୋଟେ ଭଲ ପରିରକ୍ଷଣ ତା ଦ୍ୱାରା ହେଇପାରେ। ଚିନି ଦ୍ୱାରା ସିଏ ମଧ୍ୟ ଗୋଟେ ଭଲ ପରିରକ୍ଷକ ଚିନି। ତାପରେ ପିଲେ ଆମେ ଦେଖିବା ଆଉ ଆମର ଫୋର୍ଥ ପଏଣ୍ଟ କ'ଣ ହେବ, ଦେଖ ଆଲୋଚନା କରିବା। ଦେଖ ପିଲେ, ତୈଳ ଓ ଭିନେଗାର ଦ୍ୱାରା ପରିରକ୍ଷଣ କେମିତି କରାଯାଏ। ଆଚାର, ପନିପରିବା, ଫଳ, ମାଛ ଓ ମାଂସର ପରିରକ୍ଷଣ ପାଇଁ ତୈଳ ଓ ଭିନେଗାର ବ୍ୟବହୃତ ପିଲେ ହୁଏ। ଦେଖିଥିବ ପିଲେ, ଆଚାର ଯେତେବେଳେ ଆମର ବ୍ୟବହୃତ ହୁଏ, ଆଚାରର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଲେଖା ହେଇଥିବ ଦେଖିବ, ସେ ଯେଉଁ ଆମର ତା'ର ଯେଉଁ ପ୍ୟାକ୍ଟା ଥିବ, ଯେଉଁ ଆମର ପ୍ଲାଷ୍ଟିକ୍ର ପ୍ୟାକ୍ଟା ଥିବ, ଚାରିପଟ ଯେଉଁ କାଗଜ ଲେଖା ଥିବ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ତା ଦେହରେ ମିଶିକି ସେଇଟା ହେଇଛି, ସେ ତୁମେ ଦେଖିଲେ ଜାଣିପାରିବ। ଏଇ ଯେଉଁ ରାସାୟନିକ ପଦାର୍ଥ ସବୁ ଆମେ ମିଶୁଛି, ସେଇଟା ତୁମେ ଦେଖିପାରିବ କ'ଣ କ'ଣ ମିଶିକି ସେଇଟା ହେଉଛି। ଦେଖ, ଆଚାର, ପନିପରିବା, ଫଳ, ମାଛ, ମାଂସର ପରିରକ୍ଷଣ ପାଇଁ ତୈଳ ଓ ଭିନେଗାର ପିଲେ ବ୍ୟବହୃତ ହୋଇଥାଏ। ତେଲ ଦେଖିବ ଥିବ, ତା ଦେହରେ ଅଧିକ ପରିମାଣରେ ତେଲ ଥିବ, ତେଲଟା ମଧ୍ୟ ଗୋଟେ ପରିରକ୍ଷକ ପିଲେ। ତାପରେ ହେଉଛି ପିଲେ, ଏହି ପରିବେଶରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ଯେଉଁଠୁ ଯଦି ସେଠି ତୈଳ ଭିନେଗାର ରହିଗଲା, ସେଠି ଅଣୁଜୀବମାନେ ଭଲ ଭାବରେ ବଂଶ ବିସ୍ତାର କରିପାରିବେ ନାହିଁ। ଆଉ ଗୋଟେ ପିଲେ ହେଲା, ଗରମ କରିବା ଦ୍ୱାରା କେମିତି ପରିରକ୍ଷଣ ପିଲେ କରାଯାଏ। ଦେଖିଥିବ ପିଲେ, ଖାଦ୍ୟକୁ ଗରମ କଲେ ସେଥିରେ ଥିବା ଅଣୁଜୀବମାନେ ମରିଯାଆନ୍ତି, ହଁ କି ନାହିଁ? ସେଥିପାଇଁ ଆମେ ସତେଜ ଖାଦ୍ୟ ଖାଉଛେ, ଅର୍ଥାତ୍ ଗରମ ହେଇଥିବା ଖାଦ୍ୟଟା ସାଙ୍ଗେ ସାଙ୍ଗେ ଖାଇଲେ ଆମକୁ ଭଲ ଲାଗେ ଏବଂ ତା ଦେହରେ ଅଣୁଜୀବମାନଙ୍କର ବଂଶ ବିସ୍ତାର ହୋଇପାରିନଥାଏ। ହେଲା ପିଲେ, ସେଭଳିଆ ଦେଖ, 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ ପିଲେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ପିଲେ ଗରମ ଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୁଏ। ଲୁଇ ପାଶ୍ଚର ଜଣେ ଥିଲେ ପିଲେ ବୈଜ୍ଞାନିକ ଆମର, ଲୁଇ ପାଶ୍ଚରଙ୍କର ଦ୍ୱାରା ଉଦ୍ଭାବିତ ଏହି ପଦ୍ଧତିକୁ ପିଲେ ପାଶ୍ଚରୀକରଣ ବୋଲି କହନ୍ତି, ପାଶ୍ଚରାଇଜେସନ୍ ବୋଲି ତାକୁ କୁହାଯାଇଥାଏ। କ'ଣ ହେଲା ସେଇଟା ନା, 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଇଥାଏ। ପିଲେ, ଯେଉଁ ଆମର ଆସୁଛି ଯେଉଁଟା ଦେଖିଥିବେ ସବୁ ଆମର ବଜାରରେ ଯେଉଁ ମିଲ୍କ ଗୁଡ଼ା ବିକ୍ରି ହେଉଛି, ମିଲ୍କରେ ସବୁ ଲେଖା ହେଇଥିବ ପାଶ୍ଚରାଇଜଡ ମିଲ୍କ, ସେ ଅର୍ଥାତ୍ ସେଇଟା 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ତାକୁ ପିଲେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରାଇ ତାପରେ ତାକୁ ପ୍ୟାକିଂ ପିଲେ କରାଯାଇଥାଏ।
ତାପରେ ପିଲା ଆସିଲା ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। ଥଣ୍ଡା କଲେ କେମିତି ପରିରକ୍ଷଣ ପିଲେ ହୁଏ, ତାକୁ ପିଲା ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଶୀତଳ ପରିବେଶରେ ଅଣୁଜୀବମାନେ ବଢ଼ିପାରନ୍ତି ନାହିଁ। ସେଇ ଯୋଗୁଁ ଦେଖିବ ମାମା ଆମର କ'ଣ କରନ୍ତି, ବାପା ନେଇ ଆସିଥିବା ପରିବାପତ୍ରକୁ ସାଙ୍ଗେ ସାଙ୍ଗେ ଫ୍ରିଜ୍ ଭିତରେ ରଖିଦିଅନ୍ତି। ସାଧାରଣତଃ ଭାବେ କଞ୍ଚା ପରିବା ଯେଉଁମାନେ ବାଇଗଣ, ଆଳୁ, ଆମର କ'ଣ ଭେଣ୍ଡି, କାକୁଡ଼ି, ଏ କଞ୍ଚା ପରିବା ଯେତକ ସାଧାରଣତଃ ଭାବେ ଟମାଟୋ, ଏଗୁଡ଼ା ସବୁ ପିଲେ ଫ୍ରିଜ୍ ଭିତରେ ରଖିଦିଆଯାଏ। ସେଟା ରଖିଦେଲେ ପିଲେ କ'ଣ ହୁଏ ନା ଶୀତଳୀକରଣ ପଦ୍ଧତିରେ ଫଳ, ପନିପରିବା, ମାଛ, ମାଂସ, ଅଣ୍ଡା ଆଦିର ପରିରକ୍ଷଣ ମଧ୍ୟ ହୁଏ। ତା ଭିତରେ ଅଣୁଜୀବମାନେ ବଂଶ ବିସ୍ତାର କରିପାରନ୍ତି ନାହିଁ। ସେଥିପାଇଁକା ଆମର ସମସ୍ତଙ୍କ ଘରେ ଘରେ ପିଲେ ଆମେ ଫ୍ରିଜ୍ ବ୍ୟବହାର କରୁଛେ ନା ନାହିଁ? ସେଟା କାହିଁକି କରୁଛେ? କାହିଁକିନା ଆମେ ଅଣୁଜୀବ ଦାଉରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଫ୍ରିଜ୍ଟା ବ୍ୟବହାର କରୁଛେ। ଆଚ୍ଛା, ତାପରେ ପିଲେ ଦେଖିବା ନେକ୍ସଟ ପଏଣ୍ଟ ଆମର କ'ଣ ହେବ। 7 ନମ୍ବର ପଏଣ୍ଟକୁ ପିଲେ ଆଲୋଚନା ଆମେ କରିବା। ଦେଖ ପିଲେ, 7 ନମ୍ବର ପଏଣ୍ଟ ଆମର ଆସିଲା ସାଇତି ରଖିବା ଓ ପ୍ୟାକିଂ ପଦ୍ଧତି ଦ୍ୱାରା କେମିତି ପରିରକ୍ଷଣ କରାଯାଇପାରିବ। ଶୁଖିଲା ଫଳ, ପନିପରିବା ଓ ଅନ୍ୟାନ୍ୟ ଶୁଷ୍କ ଖାଦ୍ୟକୁ ଅଣୁଜୀବ ପ୍ରଭାବରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ଆବଦ୍ଧ ଆମର ପ୍ୟାକେଟରେ ପିଲେ ବିକ୍ରି କରାଯାଏ। ଦେଖିଥିବ ବଜାରରେ କେତେ ଗୁଡ଼ିଏ ଶୁଖିଲା ଫଳ ହେଲା ଆମର, ଦେଖିଥିବ ପିଲେ କ'ଣ ଖଜୁରୀ ଦେଖିବ, ଖଜରା ଗୁଡ଼ାକ ସବୁ କେମିତି ଜରି ଭିତରେ ପ୍ୟାକ୍ ହେଇକି ଥିବ। ସେଭଳି ଭାବେ ଶୁଖିଲା ଫଳ, ପନିପରିବା ଏବଂ ଅନ୍ୟାନ୍ୟ ଶୁଷ୍କ ଖାଦ୍ୟମାନଙ୍କୁ ଅଣୁଜୀବ ପ୍ରଭାବରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ଆବଦ୍ଧ ପ୍ୟାକେଟରେ ପିଲେ ବିକ୍ରି କରାଯାଇଥାଏ। ବଜାର ମାନଙ୍କରେ ଏଇଟା ବିକ୍ରି ହୁଏ। ତାହେଲେ ଏଇଭଳି ଭାବେ ଖାଦ୍ୟ ପରିରକ୍ଷଣ ବିଷୟରେ ଟିକେ ମୁଁ ସମ୍ୟକ ଧାରଣା ଆଉ ଥରେ ଦେବି। କ'ଣ କ'ଣ ନା କାହା କାହା ଦ୍ୱାରା ଆମେ ପରିରକ୍ଷଣ ପିଲେ କରୁଛେ? ଏକ ହେଲା ରାସାୟନିକ ପଦ୍ଧତିର ପ୍ରୟୋଗ ଦ୍ୱାରା, ଦୁଇ ହେଲା ଲୁଣ ଦ୍ୱାରା, ତିନି ହେଲା ଚିନି ଦ୍ୱାରା, ଚାରି ହେଲା ପିଲେ ତୈଳ ଓ ଭିନେଗାର ଦ୍ୱାରା, ପାଞ୍ଚରେ ହେଲା ପିଲେ ଗରମ କରିବା ଦ୍ୱାରା ପରିରକ୍ଷଣ ଏବଂ ଛଅରେ ହେଲା ପିଲା ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ, ସାତରେ ହେଲା ସାଇତି ରଖିବା ଓ ପ୍ୟାକିଂ ପଦ୍ଧତି ଦ୍ୱାରା ପରିରକ୍ଷଣ। ଏଇଭଳି ଭାବେ ପରିରକ୍ଷଣ ପିଲେ 7 ପ୍ରକାର ଆମର ବର୍ଣ୍ଣନା କରାଯାଇଛି। ତୁମେ ତାକୁ ମନ ଧ୍ୟାନ ଦେଇକି ପିଲେ ମନେ ରଖିବ। ତାପରେ ଦେଖ ପିଲା, ଆସିଲେ ଆମର କ'ଣ ନା ଯବକ୍ଷାରଜାନ ବିବନ୍ଧନର କଥା, ନାଇଟ୍ରୋଜେନ୍ ଫିକ୍ସନ୍ କେମିତି ହୁଏ ତାକୁ ପିଲେ ଆଲୋଚନା କରିବା। ଯବକ୍ଷାରଜାନ ବିବନ୍ଧନରେ ପିଲେ ସାଧାରଣତଃ ଭାବେ ତିନୋଟି ଅଣୁଜୀବ ପିଲେ ଆମକୁ ସାହାଯ୍ୟ କରନ୍ତି। ଗୋଟେ କିଏ କିଏ ଦେଖ ପିଲେ, ଦୁଇଟା ଅଣୁଜୀବ ପିଲେ, ଅନ୍ୟଟି ହେଲା ପିଲେ ବିଜୁଳି। ଅଣୁଜୀବ ଦୁଇଟା ପିଲେ କିଏ କିଏ ନା ବୀଜାଣୁ, ଯେଉଁଟାକି ବ୍ୟାକ୍ଟେରିଆ ଦ୍ୱାରା ହୁଏ। ଆଉ ଗୋଟେ କିଏ ନା ନୀଳହରିତ ଶୈବାଳ, ବ୍ଲୁ ଗ୍ରୀନ୍ ଆଲଜି ଦ୍ୱାରା ହୁଏ। ଆଉ ଗୋଟେ ପିଲେ ହୁଏ ବିଜୁଳି ଦ୍ୱାରା, ଲାଇଟନିଂ ଦ୍ୱାରା ମଧ୍ୟ ଆମର ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ଶିମ୍ବ, ସୋୟାବିନ୍, ମୁଗ, ମଟର, ହରଡ଼ ଆଦି ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ଗଣ୍ଠି ମଧ୍ୟରେ ରାଇଜୋବିୟମ୍ ନାମକ ଏକ ବୀଜାଣୁ ସହଜୀବୀ ଭାବରେ ପିଲେ ବାସ କରେ। ସହଜୀବୀ ପିଲେ କାହାକୁ କୁହାଯାଏ? ଯେ ପରସ୍ପରକୁ ସହଯୋଗ କରିପାରେ, ତାକୁ ସହଜୀବୀ ବୋଲି କୁହାଯାଇଥାଏ। ଅର୍ଥାତ ଦେଖ ଏଠି କ'ଣ ହେଉଛି ନା ଏହି ବୀଜାଣୁ ସିଧାସଳଖ ବାୟୁମଣ୍ଡଳ ଯବକ୍ଷାରଜାନକୁ ଉଦ୍ଭିଦର ବ୍ୟବହାର ଯୋଗ୍ୟ ଯବକ୍ଷାରଜାନ ଯୌଗିକରେ ପିଲେ ପରିଣତ କରନ୍ତି। ବେଳେବେଳେ ବିଜୁଳି ମାରିଲା ବେଳେ ପିଲେ କ'ଣ ହୁଏ ନା ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। କେତେକ ପିଲେ ନୀଳହରିତ ଶୈବାଳ, ଯେଉଁଟାକି ବ୍ଲୁ ଗ୍ରୀନ୍ ଆଲଜି ଯେଉଁମାନେ ରହିଲେ, ଏବଂ ବୀଜାଣୁଙ୍କ ଦ୍ୱାରା ମଧ୍ୟ ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। ଉକ୍ତ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ ପିଲେ କରିଥାନ୍ତି। ପର ମୁହୂର୍ତ୍ତରେ ଉଦ୍ଭିଦ ଏହାର ମୂଳ ସାହାଯ୍ୟରେ ମାଟିରୁ ଉକ୍ତ ଆମର କ'ଣ ଖୋଦକକୁ ଶୋଷଣ କରି ପରିପୃଷ୍ଟ ପିଲେ ହୋଇଥାଏ। ହେଲା ପିଲେ, ଏଇଭଳି ଭାବେ ଉଦ୍ଭିଦଟି ପିଲେ ଆମର ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ପିଲେ ଏମାନେ ସାହାଯ୍ୟ କରନ୍ତି। ଆମେ ଜାଣିଲେ ବୀଜାଣୁ, ନୀଳହରିତ ଶୈବାଳ ଏବଂ ବିଜୁଳି ମାରିବା ସମୟରେ ମଧ୍ୟ ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ଦେଖ ପିଲେ, ଯବକ୍ଷାରଜାନ ଚକ୍ର, ନାଇଟ୍ରୋଜେନ୍ ସାଇକେଲ କେମିତି ହୁଏ ନା ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ପୃଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ, ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ ପିଲେ ଅଟେ ଯବକ୍ଷାରଜାନ। କାହାର କାହାର ମୁଖ୍ୟ ଉପାଦାନ ପିଲେ ଦେଖ, ମନେ ରଖ, ପୃଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ଓ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ ପିଲେ ହେଉଛି ଯବକ୍ଷାରଜାନ। ଯବକ୍ଷାରଜାନ ବାୟୁମଣ୍ଡଳରେ ଆମର 77.16 ବା ତାକୁ ଆମେ ଆପ୍ରୋକ୍ସିମେଟଲି କହୁଛେ 78% ଆମର ପିଲେ ଅଛି। ତାହେଲେ ଉଦ୍ଭିଦ ଓ ପ୍ରାଣୀ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରିନଥାନ୍ତି ପିଲେ, କାହିଁକିନା ଉଦ୍ଭିଦ ପ୍ରାଣୀମାନେ ଡାଇରେକ୍ଟ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଗ୍ରହଣ କରିପାରନ୍ତି ନାହିଁ। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଓ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧିତ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପିଲେ ପରିଣତ କରିଥାନ୍ତି। ଉଦ୍ଭିଦ ଏହି ଯବକ୍ଷାରୀୟ ଯୌଗିକ ପଦାର୍ଥକୁ ମୂଳ ସାହାଯ୍ୟରେ ପିଲେ ମାଟିରୁ ଶୋଷଣ କରିଥାଏ। ପରେ ଯବକ୍ଷାରଜାନ ଉଦ୍ଭିଦର ପୃଷ୍ଟିସାର ଓ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ତାହେଲେ ପିଲେ ଦେଖ କେତେ ବଢ଼ିଆ ବଢ଼ିଆ କଥା ହେଉଛି ଯବକ୍ଷାରଜାନ ଉପରେ। ପ୍ରାଣୀମାନେ ଉଦ୍ଭିଦଠାରୁ ପୃଷ୍ଟିସାର ଓ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥ ପିଲେ ପାଇଥାନ୍ତି। କେଉଁଠୁ ପାଇଥାନ୍ତି? ଆମେ ତ ଡାଇରେକ୍ଟ କୌଣସି ଆମେ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନାହିଁ। ତେଣୁ ଆମେ କେମିତି ପାଇବା ନା ପ୍ରାଣୀମାନେ କ'ଣ କରନ୍ତି? ଉଦ୍ଭିଦ ଠାରୁ ପୃଷ୍ଟିସାର ଓ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥ ପିଲେ ପାଇଥାନ୍ତି। ତାପରେ ଆମେ ଦେଖିବା ଆଉ କ'ଣ ପଏଣ୍ଟ ଅଛି, ତାକୁ ପିଲେ ଆଲୋଚନା ଆମେ କରିବା। ନେକ୍ସଟ ପଏଣ୍ଟ ହେଲା, ମୃତ ଉଦ୍ଭିଦମାନେ ଓ ପ୍ରାଣୀର ଶରୀର ମାଟିରେ ଥିବା ବୀଜାଣୁ କବକ ଦ୍ୱାରା ଅପଘଟିତ ହୋଇ ଯବକ୍ଷାରୀୟ ଯୌଗିକରେ ପିଲେ ପରିଣତ ହୁଏ ଏବଂ ଏହା ପୁନର୍ବାର ଉଦ୍ଭିଦମାନଙ୍କର ଦ୍ୱାରା ପିଲେ ବ୍ୟବହୃତ ହୋଇଥାଏ। ଆଉ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଏହା ଫଳରେ ବାୟୁମଣ୍ଡଳୀୟ ଯବକ୍ଷାରଜାନର ପରିମାଣ ଅପରିବର୍ତ୍ତିତ ରହିଥାଏ। ତାହେଲେ ଦେଖ ପିଲେ, ଆମେ ଯବକ୍ଷାରଜାନ ଚକ୍ର ବିଷୟରେ ଆଲୋଚନା କରୁଥିଲେ, ଆମର ତାରି ବିଷୟରେ ଆମେ ପିଲେ ଆଲୋଚନା କରିବା। ଯବକ୍ଷାରଜାନ ଚକ୍ରର ଗୋଟେ ଚିତ୍ରଟେ ମଧ୍ୟ ପିଲେ ପୁସ୍ତକରେ ଅଛି ଏବଂ ମୁଁ ମଧ୍ୟ ଦେଇଛି। ତୁମେ ଚିତ୍ରଟିକୁ ଦେଖିବ, କେମିତି ବାୟୁମଣ୍ଡଳ ଯବକ୍ଷାରଜାନ କେମିତି ଆମର ଆସୁଛି, ଉଦ୍ଭିଦ ଓ ପ୍ରାଣୀମାନଙ୍କ ପାଖକୁ କେମିତି ଆସୁଛି ଏବଂ କେମିତି ପୁଣି ବାୟୁମଣ୍ଡଳକୁ ସେଇଟା ଫେରୁଛି। ଏଇଭଳି ଭାବେ ଦେଖ, ତିନିଟା ଉପାୟରେ ଆମେ ଜାଣିଲେ ପିଲେ। ଗୋଟେ ହେଲା ବୀଜାଣୁ ଆମର ବିଜୁଳି ଜରିଆରେ, ବୀଜାଣୁମାନଙ୍କ ଦ୍ୱାରା ଏବଂ ଆମର କେତେକ କ'ଣ ଶୈବାଳମାନଙ୍କ ଦ୍ୱାରା ପିଲେ ସେମାନେ ଯେଉଁ ବିବନ୍ଧିତ ହୋଇଥାନ୍ତି। ଏବଂ ବିବନ୍ଧନ ପିଲେ ହେଉଛି ସାଧାରଣତଃ ଭାବେ ଯବକ୍ଷାରଜାନ ବିବନ୍ଧନ ହେଉଛି ପିଲେ ତିନି ପ୍ରକାର। ଗୋଟେ ହେଉଛି ଜୈବିକ ବିବନ୍ଧନ, ଗୋଟେ ହେଉଛି ଅଜୈବିକ ବିବନ୍ଧନ, ଗୋଟେ ହେଉଛି ଔଦ୍ୟୋଗିକ ବିବନ୍ଧନ। ଜୈବିକ ବିବନ୍ଧନ କେଉଁମାନେ ପିଲେ କଲେ? ସାଧାରଣତଃ ଭାବେ ଯେଉଁ ଶିମ୍ବ, ମଟର ଏଇ ଜାତୀୟ ଉଦ୍ଭିଦମାନଙ୍କର ଚେରଗଣ୍ଠିରେ ଆମର ବୀଜାଣୁ, ରାଇଜୋବିୟମ୍ ନାମକ ବୀଜାଣୁ, ଆଉ କେତେକ ବ୍ଲୁ ଆଲଜି ଯେଉଁମାନେ ରହିଲେ ପିଲେ ଆମର, ଯେଉଁଟାକି ନୀଳହରିତ ଶୈବାଳ ଯେଉଁମାନେ ରହିଲେ, ସେମାନେ ପିଲେ ଜୈବିକ ପଦାର୍ଥରେ ଯିବେ, ସେମାନେ ଜୈବିକ ବିବନ୍ଧନ କରନ୍ତି। ଯେଉଁଟା ପିଲେ ବିଜୁଳି ଦ୍ୱାରା ଯେତେବେଳେ ହୁଏ ଯେଉଁ ଯବକ୍ଷାରଜାନ ବିବନ୍ଧନ, ସେଇଟା ପିଲେ ଅଜୈବିକ ବିବନ୍ଧନରେ ଗଲା। ଆଉ ଗୋଟେ ପିଲେ ହେଲା ଔଦ୍ୟୋଗିକ ବିବନ୍ଧନ, ଯେଉଁଟାକି ଔଦ୍ୟୋଗିକ ବିବନ୍ଧନ ବିଜ୍ଞାନ ଆମର କ'ଣ କରାଯାଏ, ବିଭିନ୍ନ ପ୍ରକାର ତା ପାଇଁକା ସାର କାରଖାନା ରହିଛି, ତାକି NPK ସାର କାରଖାନା ଅଛି, ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ଆମର ପୋଟାସିୟମ୍ ଜାତୀୟ ସାର ପିଲେ ସେଠି ତିଆରି ହୁଏ, ଫସ୍ଫେଟ୍ ଜାତୀୟ ସାର ମଧ୍ୟ ତିଆରି ହୁଏ। ଏଇଟା ସବୁ ପିଲେ କେଉଁଠି କରାଯାଏ ନା ଆମର ରାସାୟନିକ ସାର କାରଖାନାରେ ପିଲେ ପ୍ରସ୍ତୁତ କରାଯାଏ। ଏହି ପ୍ରକାର ପିଲେ ଯବକ୍ଷାରଜାନ ବିବନ୍ଧନକୁ ତିନି ଭାଗରେ ବିଭକ୍ତ କଲେ ଆମେ। ତାର ଚକ୍ରଟିକୁ ଦେଖିବ, କେମିତି ଉତ୍ପାଦକ ସବୁଜ ଉଦ୍ଭିଦ କେମିତି ହେଉଛି, ରେଚନରୁ ମୃତ ଶରୀରରୁ ଯବକ୍ଷାରଜାନ ବର୍ଜ୍ୟବସ୍ତୁ କେମିତି ମୋଚିତ ହେଉଛି, ମାଟିରେ କେମିତି ଯବକ୍ଷାରଜାନ ଯୌଗିକ ହେଉଛି, ମୃତ ଶରୀରରୁ ଯବକ୍ଷାରଜାନୀୟ ବର୍ଜ୍ୟବସ୍ତୁର ମୋଚନ କେମିତି ହେଉଛି, ଡିଟେଲ୍ସ ଚିତ୍ରଟିକୁ ତୁମେ ପିଲେ ଭଲ ଭାବରେ ଦେଖିବ। ଏହା ମଧ୍ୟ ଚିତ୍ରଟି ପରୀକ୍ଷାରେ ପଡ଼େ, 5 ନମ୍ବର ସମ୍ବଳିତ ପ୍ରଶ୍ନ, ତେଣୁ ଧ୍ୟାନର ସହିତ ପିଲାକୁ ଦେଖିବ ଏବଂ ଯବକ୍ଷାରଜାନ ବିବନ୍ଧନ କଥା ମଧ୍ୟ ଧ୍ୟାନର ସହିତ ଶୁଣିବ। ଏଇଭଳି ଭାବେ ବିଷୟଟି ଆମର ପିଲେ ସରିଲା, ଦ୍ୱିତୀୟ ବିଷୟଟି, ଏବଂ ତୁମେ ପୁରା ଆରାମରେ ପିଲେ ନୋଟ୍ସ ଗୁଡ଼ିକ କରିବ ଏବଂ ତୁମ ନୋଟ୍ସ ଖାତାରେ ଲେଖିକି ରଖିବ। ଓକେ ପିଲାମାନେ, ସମସ୍ତଙ୍କୁ ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ସମସ୍ତଙ୍କୁ ମେନି ମେନି thanks. ତୁମେ ସବୁବେଳେ ପିଲେ ଭିଡ଼ିଓ ଗୁଡ଼ିକୁ ଏମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଓକେ।